ମାଛ ବ୍ୟବସାୟ ପାଇଁ 5ଟି ବନ୍ଦରର ବିକାଶ ହେବ। ପାରାଦୀପ ସମେତ 5ଟି ମାଛଧରା ବନ୍ଦରକୁ ବିକଶିତ କରାଯିବ। 5 ମାଛଧରା ବନ୍ଦରକୁ ଇକୋନୋମିକ ହବ୍ କରାଯିବ। ଅତ୍ୟାଧୁନିକ ଫିସିଂ ହାର୍ବର କରିବା ପାଇଁ ବ୍ୟାପକ ପୁଞ୍ଜିନିବେଶ କରାଯିବ।
5ଟି ମାଛଧରା ବନ୍ଦର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ତା ମଧ୍ୟରେ ପାରାଦୀପ ବନ୍ଦରକୁ ସ୍ଥାନିତ କରିଥିବାରୁ, ମାଛଧରା ବନ୍ଦରକୁ ସ୍ଥାନିତ କରିଥିବାରୁ ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ପାରାଦୀପରେ ଯେଉଁ ଚୁଙ୍ଗୁଡ଼ି ଏବଂ ମତ୍ସ୍ୟଜାତ ଦ୍ରବ୍ୟ ଉତ୍ପାଦନ ହେଉଛି, ପାରାଦୀପ ବନ୍ଦର ବାଟେ ସେଟା ଏକ୍ସପୋର୍ଟ କରାଯାଉନାହିଁ।
ପାରାଦୀପ ମାଛଧରା ବନ୍ଦରରୁ ଉତ୍ପାଦିତ ମାଛକୁ ପାରାଦୀପ ବନ୍ଦର ବାଟେ ବିଦେଶକୁ ରପ୍ତାନୀ କରାଯାଉନାହିଁ। ଏ ଗୋଟେ କିମାଚର୍ଯ୍ୟମ କଥା। ପାରାଦୀପରେ ମାଛ ଧରା ହେବ, କିନ୍ତୁ ବିଶାଖାପାଟଣା ବନ୍ଦର ଦେଇକି ସେଟାକୁ ବା ଅନ୍ୟ କୌଣସି ବନ୍ଦର ଦେଇକି ସେଟା ବାହାର ଦେଶକୁ ରପ୍ତାନୀ କରାଯାଉଛି। କିନ୍ତୁ ପାରାଦୀପ ବନ୍ଦର ବାଟେ ବିଦେଶକୁ ମାଛ ରପ୍ତାନୀ କରିବା ପାଇଁ ସୁଯୋଗ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ।
କିନ୍ତୁ ଆମେ ଏଠାରେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ମତ୍ସ୍ୟ ଶିଳ୍ପ ସେଠି ଚାଲି ରହିବା ପାଇଁ ତାହାର ଭିତ୍ତିଭୂମି, ଯାହା ମୌଳିକ ଭିତ୍ତିଭୂମି ଦରକାର, ସେଇଟା ଏଠି ଅଭାବ ରହୁଛି।